ଆପଣ ଦେଖୁଛନ୍ତି ଖବର ଫଟାଫଟ। ସମଲିଙ୍ଗୀ ବିବାହକୁ ସୁପ୍ରିମ ଝଟକା। ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାକୁ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ସିଧା ସିଧା ମନା କରିଦେଇଛନ୍ତି। ସେମାନଙ୍କର ଅଧିକାରକୁ ନେଇ ଆଇନ ଅଣାଯିବା ଦରକାର ବୋଲି କହିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ସମଲିଙ୍ଗୀଙ୍କ ପାଇଁ ବୈଷମ୍ୟ ବିରୋଧୀ ଆଇନ ବା ଆଣ୍ଟି ଡିସ୍କ୍ରିମିନେସନ ଲ ଅଣାଯାଉ। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ କହିଛନ୍ତି, ସମଲିଙ୍ଗୀ ବିବାହ ମୌଳିକ ଅଧିକାର ନୁହେଁ। ଆଇନରେ ପରିବର୍ତ୍ତନ ଆଣିବା ସଂସଦ ଅଧିକାର ପରିସରରେ ଆସୁଛି। ବିବାହକୁ ନେଇ ଆଇନ ପରିବର୍ତ୍ତନ କରିବା କୋର୍ଟଙ୍କ ଅଧିକାରଭୁକ୍ତ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିବାହ ଅଧିକାର ଉପରେ ସରକାର କମିଟି ଗଠନ କରନ୍ତୁ। ତେବେ ସୁପ୍ରିମକୋର୍ଟ କହିଛନ୍ତି, ସମଲିଙ୍ଗୀ ଯୋଡ଼ିକୁ ପାତର ଅନ୍ତର କରାଯାଇପାରିବ ନାହିଁ। ପୋଲିସ ସେମାନଙ୍କୁ ହଇରାଣ କରିପାରିବ ନାହିଁ। ଦେଶରେ ସମଲିଙ୍ଗୀ ସମ୍ପର୍କର ଗ୍ରହଣୀୟତା ବଢ଼ିଛି। ନିଜ ସାଥୀ ଖୋଜିବାରେ ସମସ୍ତଙ୍କୁ ସ୍ୱାଧୀନତା ମିଳୁ। ସମଲିଙ୍ଗୀଙ୍କଠାରୁ ପୋଷ୍ୟ ସନ୍ତାନର ଅଧିକାର ଛଡ଼ାଇ ହେବ ନାହିଁ। ପୋଷ୍ୟ ସନ୍ତାନ ଅଧିକାର ଛଡ଼ାଇବା ଧାରା 15ର ଉଲ୍ଲଂଘନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଜୀବନସାଥୀ ବାଛିବାରେ ସମସ୍ତଙ୍କର ଅଧିକାର ଅଛି। ଏଲ୍ଜିବିଟି ବର୍ଗଙ୍କୁ ଲିଙ୍ଗଗତ ଅଧିକାର ବାଛିବାର ଅଧିକାରରୁ ବଞ୍ଚିତ କରାଯାଇ ପାରିବ ନାହିଁ। କୌଣସି ବ୍ୟକ୍ତିଙ୍କୁ ହରମୋନ ଥେରାପି ପାଇଁ ବାଧ୍ୟ କରାଯାଇ ପାରିବନି। ଏଲ୍ଜିବିଟି ସମ୍ପ୍ରଦାୟର ବିବାହ ଅଧିକାର ଅଛି। ସିଜେଆଇ କହିଛନ୍ତି, ସମଲିଙ୍ଗୀ ବିବାହ ଚିନ୍ତାଧାରା କେବଳ ସହରରେ ସୀମିତ ନାହିଁ। ଗାଁରେ ଚାଷ କରୁଥିବା ମହିଳା ମଧ୍ୟ ସମଲିଙ୍ଗୀ ବିବାହକୁ ଅନୁମତି ଦେବାକୁ ଦାବି କରୁଛନ୍ତି। ତେଣୁ ସମଲିଙ୍ଗୀ ସମ୍ପର୍କ ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ସିଜେଆଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି କି ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବା ପ୍ରସଙ୍ଗରେ ଚାରୋଟି ନିଷ୍କର୍ଷ ଅଛି। ଏଥିରେ କିଛି ଅନୁମତି ଦେବା ସପକ୍ଷରେ ଥିବାବେଳେ ଆଉ କିଛି ବିପକ୍ଷରେ ରହିଛି। ଜୀବନସାଥୀ ବାଛିବାରେ ସମସ୍ତଙ୍କର ଅଧିକାର ଅଛି। ଏଲ୍ଜିବିଟି ବର୍ଗଙ୍କୁ ଲିଙ୍ଗଗତ କାରଣରୁ ଅଧିକାରରୁ ବଞ୍ଚିତ କରାଯାଇପାରିବନି। କୌଣସି ବ୍ୟକ୍ତିଙ୍କୁ ହରମୋନ ଥେରାପି ପାଇଁ ବାଧ୍ୟ କରାଯାଇପାରିବନି। ଏଣୁ କେନ୍ଦ୍ର ସରକାର ଏଥିପାଇଁ ଶୀଘ୍ର କମିଟି ଗଠନ କରନ୍ତୁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତ ଏପ୍ରିଲ 11 ତାରିଖରେ ସାମ୍ବିଧାନିକ ବେଞ୍ଚ ଏହାପରେ ହୋଇଥିବା ଆବେଦନର ଶୁଣାଣି ଆରମ୍ଭ କରିଥିଲେ ଏବଂ ଗତ ମେ 11 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ। ସୁପ୍ରିମକୋର୍ଟ ଏନେଇ ଆଗତ ପ୍ରାୟ 21ଟି ପିଟିସନର ଏକାଠି ଶୁଣାଣି କରିଥିଲେ। 18 ଯୋଡ଼ା ସମଲିଙ୍ଗୀ ଦମ୍ପତି ସେମାନଙ୍କ ସମ୍ପର୍କକୁ ଆଇନଗତ ମାନ୍ୟତା ପ୍ରଦାନ କରିବାକୁ ଆବେଦନ କରିଥିଲେ। ସେମାନେ ସମଲିଙ୍ଗୀ ବିବାହକୁ ସାମାଜିକ ଏବଂ ଆଇନଗତ ମାନ୍ୟତା ପାଇଁ ଅନୁରୋଧ କରିଥିଲେ। ଦେଶରେ ପ୍ରଚଳିତ ସ୍ୱତନ୍ତ୍ର ବିବାହ ଆଇନରେ ସମଲିଙ୍ଗୀ ବିବାହକୁ ମଧ୍ୟ ସାମିଲ କରିବାକୁ ସେମାନେ କହିଥିଲେ। ଇସ୍ରାଏଲର ଆକ୍ରମଣରେ ଗାଜା ଟଳମଳ ହୋଇଛି। ବିପଦରେ ଗାଜାର 84,000 ଗର୍ଭବତୀ। ହସ୍ପିଟାଲ ଯିବା ପାଇଁ କୌଣସି ବିକଳ୍ପ ନାହିଁ। ଗର୍ଭପାତକୁ ନେଇ ଚିନ୍ତାରେ ହଜାର ହଜାର ମହିଳା। ଆକ୍ରମଣରେ ଭୁଶୁଡ଼ି ପଡ଼ିଛି ଚିକିତ୍ସା ଭିତ୍ତିଭୂମି। ଅନେକଙ୍କ ଘରଦ୍ୱାର ମାଟିରେ ମିଶିଯାଇଛି। ଆଉ ଏଭଳି ସ୍ଥିତିରେ ବଢ଼ି ଚାଲିଛି ଗର୍ଭବତୀଙ୍କ ସମସ୍ୟା। ଇସ୍ରାଏଲ ଯୁଦ୍ଧକୁ ନେଇ ବଡ଼ ଖବର ଆସିଛି। ଲେବାନନ ସୀମାକୁ ବ୍ୟାପିଛି ଯୁଦ୍ଧ। ଲେବାନନ ସୀମା ଭିତରେ ରକେଟ୍ ମାଡ଼। ହିଜବୁଲା ଆତଙ୍କବାଦୀ ସଂଗଠନକୁ ଟାର୍ଗେଟ। ହିଜବୁଲା ଆତଙ୍କୀ ଆଡ୍ଡା ଉପରେ ମିସାଇଲ ମାଡ଼ ହୋଇଛି। ଇସ୍ରାଏଲି ଏୟାରଫୋର୍ସ ଜାରି କରିଛି ଭିଡିଓ। ଇସ୍ରାଏଲରେ ହିଜବୁଲା ଆକ୍ରମଣର ଜବାବ। ବଢ଼ିଲା ଇସ୍ରାଏଲ ସଙ୍କଟ। ଲେବାନନ ସୀମା ଖାଲି କରିବାକୁ ଇସ୍ରାଏଲ ନାଗରିକଙ୍କୁ ନିର୍ଦ୍ଦେଶ। ଆଇଡିଏଫ୍ ଟାର୍ଗେଟରେ ହିଜବୁଲା ଆତଙ୍କୀ। ଲେବାନନ ପଟରୁ ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି ହିଜବୁଲା ଆତଙ୍କୀ। ଆଉ ସେମାନଙ୍କ ପଛରେ ଅଛି ଇରାନର ସମର୍ଥନ। ସିରିଆର କେତେକ ଅଞ୍ଚଳ ଉପରେ ରକେଟ୍ ମାଡ଼ ହୋଇଥିବାର ସୂଚନା ମିଳିଛି। ହମାସ ଗୋଇନ୍ଦା ମୁଖ୍ୟ ଖାନ ୟୁନିସ୍କୁ ମାରିଛି ଆଇଡିଏଫ୍। ବିଶେଷଜ୍ଞ ଆଶଙ୍କା କରୁଛନ୍ତି, ଯଦି ଗାଜା ବିବାଦର ସମାଧାନ ନ ହୁଏ, ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯିବ ଯୁଦ୍ଧ ଏବଂ ଭୟଙ୍କର ହେବ ଏହାର ପରିଣାମ। ଇସ୍ରାଏଲ ହମାସ ଯୁଦ୍ଧରେ ଏବେ ସମସ୍ତଙ୍କ ଲକ୍ଷ୍ୟ ଗ୍ରାଉଣ୍ଡ ୱାର ଉପରେ। ଏଥିପାଇଁ ଗାଜା ବର୍ଡରରେ ଇସ୍ରାଏଲ ନିଜ ସେନାକୁ ମୁତୟନ କରିଛି। ତେବେ ଯୁଦ୍ଧରେ ଇସ୍ରାଏଲର ଟାର୍ଗେଟରେ ଅଛି ହମାସର ଟନେଲ। କାହିଁକି ଇସ୍ରାଏଲ ଟାର୍ଗେଟରେ ଏହି ଟନେଲ ଅଛି? କ'ଣ ରହିଛି ଏ ଟନେଲରେ? କୁହାଯାଉଛି, ଏ ଟନେଲରେ ଗାଜା ନିଜର ଯୁଦ୍ଧାସ୍ତ୍ର ସବୁ ଲୁଚାଇ ରଖିଛି। ଏ ଟନେଲରେ ହମାସ ସେନା ଯୁଦ୍ଧ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି। ଚୀନ ଗସ୍ତରେ ରୁଷିଆ ରାଷ୍ଟ୍ରପତି। ବେଜିଂରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସ୍ୱତନ୍ତ୍ର ବିମାନ ଯୋଗେ ପୁତିନ ପହଞ୍ଚିଛନ୍ତି। ବିଆର୍ଆଇ ଫୋରମରେ ଯୋଗଦେବେ ରୁଷିଆ ରାଷ୍ଟ୍ରପତି। Belt and Road Initiative BRI Ukraine ଯୁଦ୍ଧ ଆରମ୍ଭ ପରଠାରୁ ପୁତିନଙ୍କ ପ୍ରଥମ ପ୍ରମୁଖ ରାଷ୍ଟ୍ର ଗସ୍ତ।
ଅର୍ଥନୀତି ଏବଂ ୟୁକ୍ରେନ୍ ଯୁଦ୍ଧ ନେଇ ସି ଜିନପିଙ୍ଗଙ୍କ ସହିତ ଆଲୋଚନା କରିପାରନ୍ତି। ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗ ମଧ୍ୟରେ ହୋଇପାରେ ଆଲୋଚନା। ପାଲେଷ୍ଟାଇନ୍ସକୁ ଖୋଲାଖୋଲି ସମର୍ଥନ କରୁଛି ରୁଷିଆ। ଆମେରିକାର ଦୋମୁହାଁ ନୀତିକୁ ନିନ୍ଦା କରିଥିଲେ ପୁତିନ। ସେପଟେ କାଲି ଇସ୍ରାଏଲ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। କାଲି ଇସ୍ରାଏଲ ଯିବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଯୁଦ୍ଧ ପ୍ରଭାବିତ ଇସ୍ରାଏଲ ଗସ୍ତ କରିବେ ବାଇଡେନ୍। ଇସ୍ରାଏଲକୁ ସମର୍ଥନ କରି ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଇସ୍ରାଏଲରେ ହମାସ ଆକ୍ରମଣରେ 30 ଆମେରିକୀୟଙ୍କ ମୃତ୍ୟୁ ହୋଇଛି। ତେବେ ମୁଣ୍ଡ ଜାମିନଙ୍କ ମୁକ୍ତ ପାଇଁ ଉଦ୍ୟମ କରିବେ ବାଇଡେନ୍। ଆସନ୍ତାକାଲି ଗସ୍ତ ନେଇ ସୂଚନା ଦେଇଛନ୍ତି ବୈଦେଶିକ ସଚିବ। ଆମେରିକାର ବୈଦେଶିକ ସଚିବ ବ୍ଲିଙ୍କେନ୍ କହିଛନ୍ତି, ଗାଜାରେ ମାନବିକ ଅଧିକାର କ୍ଷୁଣ୍ଣ ନ ହେବାକୁ ବାଇଡେନ୍ କହିଛନ୍ତି। ମଧ୍ୟପ୍ରାଚ୍ୟରେ ପଣବନ୍ଦୀ ସଙ୍କଟରେ ମୁଣ୍ଡ ପୁରାଇଛି ଇରାନ। ହମାସ କବ୍ଜାରେ ଥିବା ଇସ୍ରାଏଲୀ ନାଗରିକଙ୍କ ମୁକ୍ତି ପାଇଁ ସର୍ତ୍ତ ବାଢ଼ିଛି ଇରାନ। ଇରାନର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ଗାଜା ଉପରେ ଇସ୍ରାଏଲ କରୁଥିବା ଏୟାର ଷ୍ଟ୍ରାଇକ୍ ବନ୍ଦ କଲେ ପଣବନ୍ଦୀଙ୍କୁ ଛଡ଼ାଯିବ। ପଣବନ୍ଦୀଙ୍କୁ ଛାଡ଼ିବା ନେଇ ହମାସ ରାଜି ଥିବା କହିଛି ଇରାନ। ହେଲେ ବାଧକ ହେଉଛି ଇସ୍ରାଏଲର ଆକାଶମାର୍ଗରୁ ଆକ୍ରମଣ। ଇସ୍ରାଏଲ କହିସାରିଛି ଯେ ହମାସ କବ୍ଜାରେ 199 ନାଗରିକ ପଣବନ୍ଦୀ ଅଛନ୍ତି। ପଣବନ୍ଦୀଙ୍କୁ ଆତଙ୍କବାଦୀ ସଂଗଠନ ହମାସ ଢାଲ କରିଥିବା ଇସ୍ରାଏଲ କହିଆସୁଛି ଡିଫେନ୍ସ ଫୋର୍ସେସ୍। ତେଣୁ ଇସ୍ରାଏଲୀ ନାଗରିକଙ୍କୁ ମୁକ୍ତ କରିବାକୁ ଅପରେସନ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇ ରହିଛି ଇସ୍ରାଏଲ। ହେଲେ ଅନ୍ତର୍ଜାତୀୟ ଚାପ ଯୋଗୁଁ ଇସ୍ରାଏଲ ଅପରେସନ ବିଳମ୍ବ ହେଉଥିବାର ସୂଚନା ମିଳିଛି। ସେପଟେ ପୁଣି ଥରେ ଇସ୍ରାଏଲରେ ପହଞ୍ଚିଛନ୍ତି ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ତେଲ ଅଭିଭରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କୁ ଭେଟିଛନ୍ତି ବ୍ଲିଙ୍କେନ୍। ଆଉ ବ୍ଲିଙ୍କେନ୍ କହିଛନ୍ତି କି ହମାସ ଆକ୍ରମଣରୁ ନିଜ ଦେଶ ଏବଂ ନାଗରିକଙ୍କୁ ରକ୍ଷା କରିବାର ଇସ୍ରାଏଲର ଅଛି ଅଧିକାର। ସେପଟେ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ପାଲେଷ୍ଟାଇନ ରାଷ୍ଟ୍ରପତି ମହମ୍ମଦ ଆବାସଙ୍କ ସହିତ କଥା ହୋଇଛନ୍ତି। ଆଉ କହିଛନ୍ତି ଯେ ହମାସ ପାଲେଷ୍ଟାଇନର ପ୍ରତିନିଧିତ୍ୱ କରୁନାହିଁ। ମଧ୍ୟପ୍ରାଚ୍ୟରେ ଶାନ୍ତି ଏବଂ ସ୍ଥିରତା ପାଇଁ ପାଲେଷ୍ଟାଇନର ପ୍ରୟାସକୁ ସେ ସମର୍ଥନ କରୁଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ସୁନକ। ଭୁବନେଶ୍ୱର ହେବ ଭିକାରୀ ମୁକ୍ତ ସହର। ସହରରେ ସବୁ ସ୍ତରରେ ଲୋକେ କିଭଳି ସମ୍ମାନ ସହ ବଞ୍ଚିବେ, ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। ଭିକାରୀଙ୍କ ରହିବା ପାଇଁ ଆଶ୍ରୟସ୍ଥଳ ବିଏମ୍ସି ପ୍ରସ୍ତୁତ କରିଛି। ପୂର୍ବରୁ ଅନେକ ସେଲ୍ଟର ହୋମ୍ ରହିଥିବା ବେଳେ ଏବେ ସମୁଦାୟ 500 ଭିକାରୀ ରହିବା ଭଳି ଜାଗା ବିଏମ୍ସି ପାଖରେ ଅଛି। ଥଇଥାନ କେନ୍ଦ୍ରରେ ଭିକାରୀଙ୍କୁ ରଖିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଏବଂ ଚିକିତ୍ସା ସମେତ ମୁଖ୍ୟ ସ୍ରୋତରେ ସାମିଲ କରିବା ସହିତ ପରିବାର ସହ ଯୋଗାଯୋଗ କରି ସେମାନଙ୍କୁ ପଠାଇବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଏହା ସହିତ ଶାରୀରିକ ଏବଂ ମାନସିକ ଅକ୍ଷମ ଥିବା ଭିକାରୀମାନଙ୍କ ବ୍ୟବହାର ଏବଂ ରହଣିରେ କିଭଳି ପରିବର୍ତ୍ତନ ଆସିବ, ସେଥିପାଇଁ କାମ କରାଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ଭିକାରୀମାନଙ୍କୁ ଉଦ୍ଧାର କରିବାକୁ ତିନୋଟି ସ୍କ୍ୱାଡ୍ ଗଠନ କରାଯାଇଛି। ତିନୋଟି ସ୍କ୍ୱାଡ୍କୁ ବିଏମ୍ସି ସାଇନ୍ ଟିମ୍ ସହଯୋଗ କରିବାକୁ କୁହାଯାଇଛି। ସ୍କ୍ୱାଡ୍ ଭିକାରୀଙ୍କୁ ଉଠାଇ ନେଇ ଥଇଥାନ କେନ୍ଦ୍ରରେ ରଖିବାକୁ କୁହାଯାଇଛି। ସେହିପରି ଟ୍ରାଫିକ୍ ସିଗ୍ନାଲରେ ବୁଲୁଥିବା ବଞ୍ଜାରାଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବ ଟିମ୍। ଏହାପରେ କିନ୍ନରଙ୍କ ଥଇଥାନ ନେଇ ଚିନ୍ତା କରୁଛି ବିଏମ୍ସି। ଆଗକୁ କିନ୍ନରମାନେ କିଭଳି ରାସ୍ତାରେ ଭିକ ନ ମାଗିବେ, ସେ ନେଇ ବିଏମ୍ସି ଯୋଜନା କରୁଥିବା କହିଛନ୍ତି ବିଏମ୍ସି କମିଶନର। ଆସନ୍ତା 20 ତାରିଖରୁ ୟୁନିଟ୍ 1 କଞ୍ଚା ପରିବା ହାଟ ବ୍ୟବସାୟ ବନ୍ଦ ରହିବ। ଆସିବନି ଗାଡ଼ି, ମିଳିବନି ପନିପରିବା, ବ୍ୟବସାୟ ବନ୍ଦ ରହିବ ବୋଲି ଦୋକାନ ଖୋଲା ରହିବ। ତେବେ 19 ତାରିଖ ରାତିରୁ ଆଇଗିଣିଆ ଏବଂ 20 ତାରିଖରୁ ୟୁନିଟ୍ 1 ହାଟକୁ ଗାଡ଼ି ଆସିବା ବନ୍ଦ ହୋଇଯିବ। ଫଳରେ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ କଞ୍ଚା ପନିପରିବା ମିଳିବ ନାହିଁ। ବିଭିନ୍ନ କାରଣରୁ ବଡ଼ ଗାଡ଼ି ହାଟ ଭିତରକୁ ଆସିବାରେ ଅସୁବିଧା ହେଉଥିବାରୁ ଏଭଳି ନିଷ୍ପତ୍ତି ନେଇଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାଜନ ସଂଘ। ପାର୍କିଂ ବ୍ୟବସ୍ଥା, ଦୈନନ୍ଦିନ ପରିବା ଗାଡ଼ି ଆସୁଥିବା ଷ୍ଟେଟ୍ ବ୍ୟାଙ୍କ ଗଳି ରାସ୍ତାରେ ଚଳାଚଳ ବନ୍ଦ, ଜବରଦଖଲ ଉଚ୍ଛେଦ ଭଳି 7 ଦଫା ଦାବି ନେଇ ବ୍ୟବସାୟ ବନ୍ଦ ଡାକରା ଦେଇଛି ମହାଜନ ସଂଘ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ମହାଜନ ସଂଘ। ହାଇକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲାକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ହାଇକୋର୍ଟ। ଜବାବ ଦାଖଲ ପାଇଁ ବର୍ଷାଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ନଭେମ୍ବର 9 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି।
ତଳ କୋର୍ଟରୁ ରେକର୍ଡ ତଲବ କରିଛନ୍ତି ହାଇକୋର୍ଟ ଏବଂ କଟକ ପରିବାର ଅଦାଲତଙ୍କୁ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନୁଭବ। ଅନୁଭବଙ୍କ ଛାଡ଼ପତ୍ର ଆବେଦନକୁ କଟକ ପରିବାର ଅଦାଲତ ଖାରଜ କରିଦେଇଥିଲେ। କଟକ ପରିବାର ଅଦାଲତ ଅନୁଭବଙ୍କ ଛାଡ଼ପତ୍ର ଆବେଦନ ସହିତ ଦାମ୍ପତ୍ୟ ଜୀବନ ପୁନଃସ୍ଥାପନ ପାଇଁ ବର୍ଷା ରୁଜୁ କରିଥିବା ମାମଲାକୁ ମଧ୍ୟ କୋର୍ଟ ଖାରଜ କରିଦେଇଥିଲେ। ଆସନ୍ତା 28 ତାରିଖରେ କୁମାର ପୂର୍ଣ୍ଣିମାରେ ପଡୁଛି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବ। ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ 28 ତାରିଖ ସନ୍ଧ୍ୟା 7ରୁ ବିଳମ୍ବିତ ରାତି 1:30 ପର୍ଯ୍ୟନ୍ତ ପାଖାପାଖି 6.5 ଘଣ୍ଟା ବନ୍ଦ ହେବ ନୀତିକାନ୍ତି। ଏ ସମୟରେ ଶ୍ରୀଜୀଉଙ୍କର କୌଣସି ନୀତି ହେବନି। ଏନେଇ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ଚନ୍ଦ୍ରଗ୍ରହଣ ନୀତିକାନ୍ତିରେ ଲାଗିଛି ମୋହର। 28 ତାରିଖ ଭୋର 4:30ରୁ 5:30 ମଧ୍ୟରେ ରାଧା ଦାମୋଦର ବେଶ, ସକାଳ 8ରୁ 8:30 ମଧ୍ୟରେ ବାଳଭୋଗ, ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। ସେହିଦିନ 4ଟା 4 ମିନିଟ୍ 55 ସେକେଣ୍ଡରୁ ବିଳମ୍ବିତ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଦେବନୀତି ନିଷିଦ୍ଧ ରହିବ। ଗ୍ରହଣର ସ୍ପର୍ଶ ସମୟ ହେଉଛି ରାତ୍ରି 1 ଘଣ୍ଟା 4 ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୁଖ୍ୟ ହେଉଛି ରାତ୍ରି 2ଟା 24 ମିନିଟ୍ 2 ସେକେଣ୍ଡ, ଅର୍ଥାତ୍ ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ତେବେ ପରମ୍ପରା ଅନୁସାରେ ଗ୍ରହଣ ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିବେ। ପ୍ରଥମେ ମାର୍କଣ୍ଡେୟ, ଦ୍ୱିତୀୟରେ ଅଙ୍ଗିରା, ତୃତୀୟରେ ଭୃଗୁ, ଶେଷରେ କଣ୍ଡୁ ଆଶ୍ରମ ବିଜେ କରିବେ। ଚକ୍ରରାଜ ସୁଦର୍ଶନ ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରୁ ଆସି ଚଉଦଳରେ ବିଜେ ହୋଇ ପରିକ୍ରମା କରିବା ପରେ ପାକତ୍ୟାଗ ପୂର୍ବରୁ ରତ୍ନ ସିଂହାସନରେ ବିଜେ କରିବେ। ଏ ବର୍ଷର ଶେଷ ଗ୍ରହଣ ହେଉଛି ରାହୁଗ୍ରସ୍ତ ଖଣ୍ଡଗ୍ରସ୍ତ ଚନ୍ଦ୍ରଗ୍ରହଣ। ଏଥିପାଇଁ 6ଟି ରାଶି ପାଇଁ ଶୁଭ ହୋଇଥିବା ବେଳେ 6ଟି ରାଶି ପାଇଁ ଅଶୁଭ ଫଳଦାୟକ ହୋଇଥାଏ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ପାଇଁ ଅଶୁଭ ହୋଇଥିବା ବେଳେ ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଶୁଭ ଫଳଦାୟକ। ପୁରୀ ଜିଲ୍ଲା କୋଣାର୍କଠାରୁ 9 କିଲୋମିଟର ଦୂରରେ ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠ। ପାର୍ବଣ ବେଳେ ପୀଠ ଜଳଜଞ୍ଜାଳ ହୋଇପଡ଼ିଛି। ଶାରଦୀୟ ନବରାତ୍ରି ଅବସରରେ ମା ବଗଳାମୁଖୀ ବେଶରେ ଶୋଭା ପାଉଛନ୍ତି। ଏହି ବେଶ ଦେଖିବା ପାଇଁ ଆଖପାଖ ଅଞ୍ଚଳ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ନୀତି ଅନୁଯାୟୀ ପୂଜାର୍ଚ୍ଚନା ସହିତ ବିଭିନ୍ନ ପ୍ରକାର ଭୋଗ ଲାଗି ହେଉଛି। ମା ରାମଚଣ୍ଡୀଙ୍କ ପୀଠରେ ମାଛ ପୋଡ଼ାଯାଇ ଭୋଗ ଲାଗି କରାଯାଇଥାଏ। ମାଛପୋଡ଼ା ଭୋଗ ଏଠାରେ ପ୍ରସିଦ୍ଧ। ସବୁ ଶକ୍ତିପୀଠରେ ଥରେ ଚଣ୍ଡୀ ପାଠ କରାଯାଉଥିବା ବେଳେ ଏଠାରେ ଦୁଇ ଦୁଇ ଥର ଚଣ୍ଡୀ ପାଠ କରାଯାଉଛି। ତେବେ ଅନ୍ୟାନ୍ୟ ଜିଲ୍ଲା ଭଳି ନୂଆପଡ଼ା ଜିଲ୍ଲାରେ ମଧ୍ୟ ନବରାତ୍ର ପୂଜା ଆରମ୍ଭ ହୋଇଛି। ଖଡ଼ିଆଳ ରାଜାସାହି ସମେତ ପଟ୍ଟନାୟକ ସାହିରେ ସୁଉଚ୍ଚ ତୋରଣ ସାଙ୍ଗକୁ ସୁନ୍ଦର ଲାଇଟ୍ରେ ସାଜସଜ୍ଜା କରାଯାଇଛି। ଜମୁଛି ଦୁର୍ଗାପୂଜା। ସେହିଭଳି ଖଡ଼ିଆଳର ଦେବୀ ପୀଠରେ ମଧ୍ୟ ନବରାତ୍ର ପୂଜା ଜୋରସୋରରେ ଚାଲିଛି। ଅମାବାସ୍ୟାରେ ଖଡ଼ିଆଳର ଗଣଦେବୀ ମା ରକ୍ତାମ୍ବରୀଙ୍କ ଛତରକୁ ଦେବୀଙ୍କ ମୁଖ୍ୟ ପୀଠକୁ ଆହ୍ୱାନ କରାଯାଇଥିଲା। ସମଲେଶ୍ୱରୀଙ୍କ ପୀଠରୁ ରାଜପଟୁଆରରେ ଘଣ୍ଟ ବାଦ୍ୟ ଦ୍ୱାରା ସମଲେଶ୍ୱରୀ ମନ୍ଦିରକୁ ଛତର ଅଣାଯାଇଥିଲା। ସମଲେଶ୍ୱରୀ ଏବଂ ରକ୍ତାମ୍ବରୀ ମନ୍ଦିରରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଥିଲା। ମାନସିକଧାରୀମାନେ ନିଜର ମନସ୍କାମନା ଅନୁସାରେ ନଡ଼ିଆ, ପାରା, କୁକୁଡ଼ା ସହ ବୋଦା ବଳି ଦେଇଛନ୍ତି। ବରଗଡ଼ ସହର ନିକଟ ଆମ୍ବାପାଲି ମା ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କ ପୀଠରେ ଚାଲିଛି ଷୋଡ଼ଶ ଉପଚାର ମହୋତ୍ସବ। ସମାଜର ମଙ୍ଗଳ କାମନା, ଚାଷୀଙ୍କର ଭଲ ଫସଲ ଉତ୍ପାଦନ, ଗ୍ରାମବାସୀଙ୍କ ମଧ୍ୟରେ ଭାଇଚାରା ଏବଂ ଏକତାର ମହାନ ବାର୍ତ୍ତା ନେଇ ପୀଠରେ ଚାଲିଛି ପୂଜା। ପଣ୍ଡିତଙ୍କ ମନ୍ତ୍ରପାଠ, ଘଣ୍ଟ ଶଙ୍ଖ ବାଦ୍ୟରେ କମ୍ପୁଛି ସାରା ଅମ୍ବାପାଲି ଗାଁ। ଭିନ୍ନ ଭିନ୍ନ ରୂପରେ ମା ସମଲେଇ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଦୀର୍ଘ 21 ବର୍ଷ ଧରି ପଶୁବଳିକୁ ବିରୋଧ କରି ମାଙ୍କ ପାଖରେ ପୁଷ୍ପାଣ୍ଡ ବଳି ଦିଆଯାଉଛି। ଅଷ୍ଟାଦଶ ଶତାବ୍ଦୀର ଏହି ମାଙ୍କ ପୀଠରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ମାନସିକ କରେ ତାହା ପୂରଣ ହୋଇଥାଏ। ଏ ବର୍ଷ ଜାକଜମକରେ ହେଉଛି ମାଙ୍କର ପୂଜା ମହୋତ୍ସବ। 16 ଦିନ ଧରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମା ସମଲେଶ୍ୱରୀଙ୍କର ପୂଜା ସେବାରେ ଏକାକାର ହୋଇଥାନ୍ତି ଅମ୍ବାପାଲି ଗ୍ରାମବାସୀ।
ଡାଇନୋସରର।
ଅଲିମ୍ପିକ୍ସରେ ସାମିଲ ହେଲା କ୍ରିକେଟ। 2028ରେ ଲସ୍ ଆଞ୍ଜେଲସରେ ହେବାକୁ ଥିବା ଅଲିମ୍ପିକ୍ ପାଇଁ ଟି20 ଫର୍ମାଟକୁ ଅନୁମୋଦନ ମିଳିଛି। ଉଭୟ ପୁରୁଷ ଓ ମହିଳା ଟିମ୍ ଏଥିରେ ଭାଗ ନେବେ। ଛଅଟି ଲେଖାଏଁ ଦଳ ଅଲିମ୍ପିକ୍ସ ଖେଳିବେ। ଆଇସିସି ପ୍ରସ୍ତୁତ କରୁଥିବା ର୍ୟାଙ୍କର ଟପ୍ 6 ଟିମ୍କୁ ଅଲିମ୍ପିକ୍ସକୁ ଯୋଗ୍ୟତା ଅର୍ଜନ କରିବାକୁ ସୁଯୋଗ ମିଳିବ। ମୁମ୍ବାଇରେ ଆୟୋଜିତ ଆନ୍ତର୍ଜାତିକ ଅଲିମ୍ପିକ୍ସ କମିଟିର ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କ୍ରିକେଟ ବ୍ୟତୀତ ଆଉ ଚାରୋଟି କ୍ରୀଡ଼ାକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। ବେସବଲ, ସଫ୍ଟବଲ, ଫ୍ଲାଗ ଫୁଟବଲ ଓ ସ୍କ୍ୱାସକୁ ଅଲିମ୍ପିକ୍ସରେ ସାମିଲ କରାଯାଇଛି। 1900 ମସିହା ଅଲିମ୍ପିକ୍ସରେ ଶେଷଥର ପାଇଁ କ୍ରିକେଟକୁ ଦେଖିବାକୁ ମିଳିଥିଲା। ଦୁଇଟି ଟିମ୍ ଗ୍ରେଟ୍ ବ୍ରିଟେନ ଓ ଫ୍ରାନ୍ସ ଭାଗ ନେଇଥିଲେ। 2 ଦିନ ଧରି ଚାଲିଥିବା ମ୍ୟାଚ୍ ଓ ଗ୍ରେଟ୍ ବ୍ରିଟେନ 158 ରନ୍ରେ ମ୍ୟାଚ୍କୁ ଜିତି ସ୍ୱର୍ଣ୍ଣ ପଦକ ଜିତିଥିଲା। ଫ୍ରାନ୍ସକୁ ରୌପ୍ୟ ପଦକ ମିଳିଥିଲା। ବହୁଚର୍ଚ୍ଚିତ ନିଠାରୀ ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର କୋଲି ଆଶ୍ୱସ୍ତ। ଆଲାହାବାଦ ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ କରିଛନ୍ତି। ସୁରେନ୍ଦ୍ର କୋକିଙ୍କ ବିରୋଧରେ 12ଟି ଅଭିଯୋଗ ଥିଲା। ତେବେ ପ୍ରମାଣ ଅଭାବରୁ ସବୁଥିରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି ହାଇକୋର୍ଟ। ସେହିଭଳି ମନିନ୍ଦର ସିଂ ପାନ୍ଧେରଙ୍କ ବିରୋଧରେ ଥିବା ଛଅଟି ମାମଲାରୁ ଦୁଇଟିରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି ଆଲାହାବାଦ ହାଇକୋର୍ଟ। ମନିନ୍ଦର
ଗତ 11 ତାରିଖ ଅନୁଗୁଳ ସହରରେ ଥିବା ଭାରତ ଫାଇନାନ୍ସ ନାମକ ଏକ ସଂସ୍ଥାର ଦୁଇ ଜଣ କର୍ମଚାରୀ ସେମାନେ କାଙ୍ଗୁଲା ଗାଁକୁ ଯାଇ ଅପରାହ୍ନ ପ୍ରାୟ 2ଟା ବେଳେ ପ୍ରାୟ 2,40,000 ଟଙ୍କା ନେଇ ଅଫିସକୁ ଫେରୁଥିଲେ। ସେତେବେଳେ କାଙ୍ଗୁଲା ଗାଁର ସୁବଳ ସେଠୀ, ମୂଷା ପାପୁଲି ଗାଁର କାଳିଆ ନାୟକ ଏବଂ ପିଣ୍ଟୁ ବେହେରା ଏକ ନାଲି ରଙ୍ଗ ପଲସର ଗାଡ଼ିରେ ଆସି ଫାଇନାନ୍ସ କର୍ମଚାରୀଙ୍କୁ ଅଟକାଇଥିଲେ। ଭୁଜାଲି ଛୁରୀରେ ଆକ୍ରମଣ କରି ସେମାନଙ୍କଠାରୁ ସବୁ ଟଙ୍କା, ଟ୍ୟାବ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ନେଇ ପଳାଇଛନ୍ତି। ଏନେଇ ଫାଇନାନ୍ସ କର୍ମଚାରୀ ସିଦ୍ଧାର୍ଥ ସାମଲ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ଗତକାଲି ଅଭିଯୁକ୍ତକୁ ଗିରଫ କରିବା ସହିତ ସେମାନଙ୍କଠାରୁ ପଲସର ଗାଡ଼ି, ଭୁଜାଲି, ଛୁରୀ, ନଗଦ 1,44,000 ଟଙ୍କା, ଅନ୍ୟାନ୍ୟ ଜିନିଷ ଜବତ କରିଛି। ଅଭିଯୁକ୍ତଙ୍କ ନାଁରେ ଅନୁଗୁଳ, ଢେଙ୍କାନାଳ ଜିଲ୍ଲାର ବହୁ ଥାନାରେ ଏକାଧିକ ଅପରାଧିକ ମାମଲା ଅଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଗୁଡ଼ିଆଲି ପଦରରେ ଅଘଟଣ ଘଟିଛି। ତେବେ ରେତ କେନାଲରେ ବୁଡ଼ି ଭବାନୀପାଟଣା ଠିକାଦାର ପ୍ରିୟବ୍ରତ ପାଣିଗ୍ରାହୀଙ୍କ ପୁଅ ପ୍ରୀତିଶ ପାଣିଗ୍ରାହୀଙ୍କର ମୃତ୍ୟୁ ହୋଇଛି। ପରିବାର ଲୋକଙ୍କ କହିବା କଥା କି ଗତକାଲି ଗାଧୋଇ ଯାଉଛି କହି ଘରୁ ବାହାରିଥିଲେ। ବହୁ କମ୍ ସମୟ ଧରି ଘରକୁ ନ ଫେରିବାରୁ ତେବେ ପରିବାର ଲୋକ ପ୍ରୀତିଶକୁ ଫୋନ୍ କରିଥିଲେ ଅନେକ ସମୟ ପରେ, ତେବେ ଫୋନ୍ ବନ୍ଦ କହୁଥିଲା, ଯାହାକୁ ନେଇ ପୁରା ପରିବାର ଚିନ୍ତାରେ ପଡ଼ିଯାଇଥିଲେ। ପରେ ପୋଲିସକୁ ଏନେଇ ଖବର ଦେଇଥିଲେ ପରିବାର ଲୋକ। ପୋଲିସର ତଦନ୍ତ ପରେ କେନାଲ ନିକଟରେ ପ୍ରୀତିଶର ମୋବାଇଲ, ଚଷମା, କପଡ଼ା ପଡ଼ିଥିଲା। ପରେ ଅଗ୍ନିଶମ ବାହିନୀର କର୍ମଚାରୀ ବହୁ ଖୋଜାଖୋଜି କରିବା ପରେ କେନାଲରୁ ପ୍ରୀତିଶର ମୃତଦେହ ଉଦ୍ଧାର ହୋଇଛି। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ମାଡ଼ିଗଲା କାର୍। 3 ଆହତ। ନୟାଗଡ଼ରୁ ଭୁବନେଶ୍ୱର ଯିବାବେଳେ ବେଗୁନିଆ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। କାର୍ରେ ଥିବା 3 ଜଣ ଆହତ ହୋଇଛନ୍ତି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଖୋର୍ଦ୍ଧା ମେଡିକାଲକୁ ପଠାଇଛନ୍ତି ସ୍ଥାନୀୟ ଲୋକେ। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ବାଲେଶ୍ୱର ପୁରୁଣା ଦେଖିବା କି ଅବକାରୀ ବିଭାଗ ଏବଂ ପୋଲିସ ପକ୍ଷରୁ ମିଳିତ ଭାବରେ ରେଡ୍ କରାଯାଇଛି। ବିପୁଳ ପରିମାଣର ପୋଚ, ଦେଶୀ ମଦ ଜବତ କରାଯାଇଛି। ମାଟି ତଳେ ଏବଂ ପୋଖରୀ ଭିତରେ ଥିବା 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ପୋଚକୁ ନଷ୍ଟ କରିଛି ଅବକାରୀ ବିଭାଗ। ଦୀପାବଳି ସୁଦ୍ଧା ସୁନା ଦର 10 ଗ୍ରାମ ପିଛା 61,000 ଟପିପାରେ, ଏନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ସେହିପରି ରୂପାର କେଜି ପିଛା ଦାମ 75,000 ଟଙ୍କା ହୋଇଯାଇପାରେ। ଦୀପାବଳି ପର୍ବ ପୂର୍ବରୁ ଧନତେରାସ ପଡ଼ିଥାଏ, ଆଉ ଧନତେରାସରେ ଲୋକମାନେ ସୁନା ଗହଣା ସବୁ କିଣିଥାନ୍ତି। ଏହାକୁ ଆଖି ଆଗରେ ରଖି ସୁନା ଦର 61,000 ଟପିବ ବୋଲି ଅର୍ଥନୀତି ବିଶେଷଜ୍ଞ ଆକଳନ କରୁଛନ୍ତି। ସେପଟେ ଇସ୍ରାଏଲ ହମାସ ଯୁଦ୍ଧ ସାରା ବିଶ୍ୱ ଉପରେ ପଡ଼ିଛି। ବିଶେଷ କରି ଏବେ ସୁନା ଏବଂ ତେଲ ଦର ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୁନା ଦର ଉପରେ ପଡ଼ିଛି ଇସ୍ରାଏଲ ଏବଂ ହମାସ ଯୁଦ୍ଧର ପ୍ରଭାବ।
ଲଗାତାର ଭାବରେ ବଢ଼ି ଚାଲିଛି ସୁନା ଦର। ନବରାତ୍ରି ପୂର୍ବରୁ ଗୋଟିଏ ସପ୍ତାହରେ ସୁନା ଦର 1857 ଟଙ୍କା ବଢ଼ିଛି। କେବଳ ସୁନା ନୁହେଁ, ରୂପା ଦର ମଧ୍ୟ 2636 ଟଙ୍କା ବଢ଼ିଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର 7 ବର୍ଷର ସର୍ବୋଚ୍ଚ ସ୍ତର ଛୁଇଁଛି। ଗୋଟିଏ ସପ୍ତାହରେ ସୁନା 35% ବୃଦ୍ଧି ପାଇ ଆଉନ୍ସ ପିଛା ଦର 55,385 ଟଙ୍କାରେ ପହଞ୍ଚିଛି। କେବଳ ସୁନା ନୁହେଁ, ତେଲ ଦର ମଧ୍ୟ ଲଗାତାର ଭାବରେ ଉପର ମୁହାଁ ହୋଇଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $91 ଅଛି। ଇସ୍ରାଏଲ ହମାସ ଯୁଦ୍ଧ ଅଧିକ ଦିନ ଜାରି ରହିଲେ ଏହା ଭାରତ ଉପରେ ଦୀର୍ଘକାଳୀନ ପ୍ରଭାବ ପକାଇବ। ଭାରତୀୟ ଅର୍ଥନୀତି ଏହାଦ୍ୱାରା ପ୍ରଭାବିତ ହେବ। ବହୁଚର୍ଚ୍ଚିତ ନିଠାରୀ ଦୁଷ୍କର୍ମ ଏବଂ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ସୁରେନ୍ଦ୍ର କୋହଲି ଆଶ୍ୱସ୍ତ ହୋଇଛନ୍ତି। ଆଲାହାବାଦ ହାଇକୋର୍ଟ ତାଙ୍କୁ ଦୋଷମୁକ୍ତ ଘୋଷଣା କରିଛନ୍ତି। ସୁରେନ୍ଦ୍ର କୋହଲିଙ୍କ ବିରୋଧରେ 12ଟି ଅଭିଯୋଗ ଥିଲା। ପ୍ରମାଣ ଅଭାବରୁ ସବୁଥିରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି ହାଇକୋର୍ଟ। ସେହିଭଳି ଦେଖିବା କି ମନିନ୍ଦର ସିଂ ପାନ୍ଧେରଙ୍କ ବିରୋଧରେ ଥିବା 6ଟି ମାମଲାରୁ 2ଟିରେ ତାଙ୍କୁ ଦୋଷମୁକ୍ତ କରିଛନ୍ତି ଆଲାହାବାଦ ହାଇକୋର୍ଟ। ମନିନ୍ଦର ସିଂ ପାନ୍ଧେର ନୋଏଡା ବାସଭବନ ନିକଟ ଡ୍ରେନ୍ରୁ କିଛି ଛୋଟ ପିଲାଙ୍କ ଅଙ୍ଗ ମିଳିଥିଲା। ଏହାପରେ ଖୋଳତାଡ଼ରୁ ଜଣାପଡ଼ିଥିଲା ଯେ ଅନେକ ପିଲାଙ୍କୁ ସେଠାରେ ହତ୍ୟା କରାଯାଇଛି। 2005 ଏବଂ 2006 ମଧ୍ୟରେ ଏସବୁ ଦୁଷ୍କର୍ମ ଏବଂ ହତ୍ୟା ହୋଇଥିବା ଜଣାପଡ଼ିଥିଲା। ମନିନ୍ଦର ସିଂ ପାନ୍ଧେରଙ୍କ ଘରେ ସୁରେନ୍ଦ୍ର କୋଲେ ସହାୟକ ଥିଲା। ଛୋଟ ପିଲାଙ୍କୁ ଘରକୁ ଡାକି ସେମାନେ ଦୁଷ୍କର୍ମ କରିବା ପରେ ସେମାନଙ୍କୁ ହତ୍ୟା କରୁଥିଲେ। ପରେ ସେମାନଙ୍କ ଶରୀରରେ ଅଙ୍ଗକୁ ୟାଡେ ସାଡେ ଡ୍ରେନ୍ରେ ଫିଙ୍ଗି ଦେଉଥିଲେ। ଏପରିକି ସୁରେନ୍ଦ୍ର ମୃତ ପିଲାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ସହିତ ସେମାନଙ୍କ ଶରୀରକୁ କାଟି ଖାଉଥିବା କୋର୍ଟରେ ସ୍ୱୀକାର କରିଥିଲା। 2007 ମସିହାରେ ସିବିଆଇ ଏମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଥିଲା। ତଳ କୋର୍ଟରେ ଏମାନଙ୍କ ମୃତ୍ୟୁ ଦଣ୍ଡାଦେଶ ମିଳିଥିଲା। କିନ୍ତୁ ଏବେ ହାଇକୋର୍ଟ ସୁରେନ୍ଦ୍ର କୋହଲିଙ୍କୁ ନିର୍ଦ୍ଦୋଷ ଘୋଷଣା କରିଛନ୍ତି। ପାନ୍ଧେରଙ୍କୁ 2ଟି ମାମଲାରେ ଦୋଷମୁକ୍ତ କରାଯାଇଛି। ସୁପ୍ରିମକୋର୍ଟରେ ନିଲମ୍ବନ ଚ୍ୟାଲେଞ୍ଜ କରିଛନ୍ତି ଆମ୍ ଆଦମୀ ପାର୍ଟି ରାଜ୍ୟସଭା ସଦସ୍ୟ ରାଘବ ଚଢ଼ା। ସୁପ୍ରିମକୋର୍ଟ ଏହାକୁ ଗ୍ରହଣ କରିଥିବା ବେଳେ ରାଜ୍ୟସଭା ସଚିବାଳୟଙ୍କଠାରୁ ଜବାବ ମାଗିଛନ୍ତି। ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ମାମଲାରେ ସହଯୋଗ କରିବାକୁ କୋର୍ଟ କହିଛନ୍ତି। ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଦିଲ୍ଲୀ ସଂଶୋଧନ ବିଲ୍ ବେଳେ ରାଘବ ଚଢ଼ା କିଛି ସାଂସଦଙ୍କୁ ବିନା ଅନୁମତିରେ ସେମାନଙ୍କ ନାମ ସିଲେକ୍ଟ କମିଟିକୁ ପଠାଇବାକୁ କହିଥିଲେ। ଅନ୍ୟ ଦଳର ସାଂସଦଙ୍କୁ ଦସ୍ତଖତ ଜାଲିଆତି କରିଥିବାର ଅଭିଯୋଗ ହୋଇଥିଲା ରାଘବ ଚଢ଼ାଙ୍କ ନାଁରେ। ବିଜେଡିର ଡକ୍ଟର ସସ୍ମିତ ପାତ୍ର, ବିଜେପିର ଫଙ୍ଗନ କୋନ୍ୟାକ ଏବଂ ନରହରି ଅମିନ, ଏଆଇଏଡିଏମ୍କେର ଏମ୍ ଥାମ୍ବିଦୁରାଇ ଏନେଇ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ରାଘବ ଚଢ଼ାଙ୍କ ବିରୋଧରେ ଅଭିଯୋଗର ତଦନ୍ତ ପାଇଁ ଏହାକୁ ପ୍ରିଭିଲେଜ କମିଟିକୁ ପଠାଇଥିଲେ ଅଧ୍ୟକ୍ଷ। ତେବେ ଲୋକସଭାରେ ଗୃହର ନେତା ପୀୟୁଷ ଗୋଏଲ ରାଘବ ଚଢ଼ାଙ୍କୁ ନିଲମ୍ବନ କରିବାକୁ ପ୍ରସ୍ତାବ ଆଗତ କରିଥିଲେ। ପ୍ରସ୍ତାବ ଆଧାରରେ ରାଘବ ଚଢ଼ାଙ୍କୁ ରାଜ୍ୟସଭାରୁ ନିଲମ୍ବନ କରାଯାଇଛି। ତେବେ ମାମଲାର ତଦନ୍ତ ଚାଲିଥିବା ବେଳେ ସଦସ୍ୟଙ୍କୁ ନିଲମ୍ବନ କରିବା ଠିକ୍ ନା ଭୁଲ, ତା ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଦୁଇଦିନିଆ ମିଜୋରାମ ଗସ୍ତରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ରାଜଧାନୀ ଆଇଜୱାଲରେ ପହଞ୍ଚି ପଦଯାତ୍ରା ସେ କରିଛନ୍ତି। ତେବେ ରାଜଭବନ ପର୍ଯ୍ୟନ୍ତ ପଦଯାତ୍ରା କରିବା ସହିତ ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି ରାହୁଲ ଗାନ୍ଧୀ। ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ରାହୁଲ। 40 ଆସନ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ଆସନ୍ତା ନଭେମ୍ବର 7 ତାରିଖରେ ଗୋଟିଏ ପର୍ଯ୍ୟାୟରେ ଭୋଟିଂ ହେବ। କଂଗ୍ରେସ ପାଇଁ ପ୍ରଚାର କରିବାକୁ ମିଜୋରାମ ଗସ୍ତ କରିଛନ୍ତି ରାହୁଲ। ମଣିପୁର ହିଂସାକୁ ନେଇ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ଇସ୍ରାଏଲ ହମାସ ଯୁଦ୍ଧ ଉପରେ କେନ୍ଦ୍ର ସରକାର ଅଧିକ ନଜର ଦେଉଛନ୍ତି। ମଣିପୁର ତାଙ୍କ ପାଇଁ କିଛି ମାନେ ରଖୁନଥିବା ରାହୁଲ କହିଛନ୍ତି। ଦେଶର ଅର୍ଥନୀତିକୁ ନେଇ ମଧ୍ୟ ମୋଦି ସରକାରଙ୍କୁ ଟାର୍ଗେଟ କରିବାକୁ ଭୁଲି ନାହାନ୍ତି ରାହୁଲ ଗାନ୍ଧୀ। କ୍ଷୁଦ୍ର ଏବଂ ମଧ୍ୟମ ବ୍ୟବସାୟୀଙ୍କୁ ତଳିତଳାନ୍ତ କରିଦେବାକୁ କେନ୍ଦ୍ର ସରକାର ଜିଏସ୍ଟିକୁ ସେହିଭଳି କରିଥିବା ସେ କହିଛନ୍ତି। 26 ସପ୍ତାହର ଗର୍ଭ ନଷ୍ଟ କରିବାକୁ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନ ଖାରଜ। ଗର୍ଭସ୍ଥ ଶିଶୁକୁ 26 ସପ୍ତାହ 5 ଦିନ ହେଲାଣି, ଶିଶୁ ସୁସ୍ଥ ଥିବାବେଳେ ମାଙ୍କ ପାଇଁ ମଧ୍ୟ ସେଭଳି କିଛି ବିପଦ ନାହିଁ। ତେଣୁ ଏଭଳି ସ୍ଥିତିରେ ଗର୍ଭସ୍ଥ ଶିଶୁର ହାର୍ଟ ବନ୍ଦ କରାଯାଇ ପାରିବ ନାହିଁ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ। ଆର୍ଥିକ ଏବଂ ମାନସିକ ସ୍ତରରେ ଦୁର୍ବଳ ଥିବା ଦର୍ଶାଇ ଜଣେ ବିବାହିତା ମହିଳା ତାଙ୍କର 26 ସପ୍ତାହର ଗର୍ଭ ନଷ୍ଟ କରିବାକୁ ଆବେଦନ କରିଥିଲେ। ଗର୍ଭସ୍ଥ ଶିଶୁ କିମ୍ବା ମାଙ୍କର ଜୀବନ ପ୍ରତି ବିପଦ ଥିଲେ Medical Termination of Pregnancy Act ଅନୁଯାୟୀ 24 ସପ୍ତାହ ଯାଏ ଗର୍ଭ ନଷ୍ଟ କରିହେବ। ତେବେ ଏ କ୍ଷେତ୍ରରେ ଯଦି ଗର୍ଭନଷ୍ଟ ପାଇଁ ଅନୁମତି ଦିଆଯାଏ, ତେବେ ଆଇନର ଧାରା 3 ଏବଂ 5ର ଉଲ୍ଲଂଘନ ହେବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତ 9 ତାରିଖ ଶୁଣାଣି ବେଳେ ଜଷ୍ଟିସ୍ ସୀମା କୋହଲି, ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କ ଖଣ୍ଡପୀଠ ଗର୍ଭ ନଷ୍ଟ ପାଇଁ ଅନୁମତି ଦେଇଥିଲେ। ତେବେ କୋର୍ଟଙ୍କ ରାୟକୁ ବିରୋଧ କରୁଥିବା କେନ୍ଦ୍ର ସରକାର ତାପରେ ଏମ୍ସ ମେଡିକାଲ ରିପୋର୍ଟ ଦାଖଲ କରିଥିଲେ। ତେବେ ସାନି ଶୁଣାଣିରେ 1-1ରେ ଆସିଥିଲା ରାୟ। ପୂର୍ବର ଗର୍ଭ ନଷ୍ଟ ରାୟରେ ଜଷ୍ଟିସ୍ ବି.ଭି. ନାଗରତ୍ନା ଅଟଳ ଥିବାବେଳେ ଗର୍ଭସ୍ଥ ଶିଶୁ ଜନ୍ମ ଦେବା ସପକ୍ଷରେ ମତ ରଖିଥିଲେ ଜଷ୍ଟିସ୍ ସୀମା କୋହଲି। ଫଳରେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠକୁ ମାମଲା ଆସିଥିଲା। ବିଶ୍ୱକପ୍ କ୍ରିକେଟରେ ଅଷ୍ଟ୍ରେଲିଆର ପ୍ରଥମ ବିଜୟ। ଲକ୍ଷ୍ନୌରେ ଖେଳାଯାଇଥିବା ମ୍ୟାଚ୍ରେ ଶ୍ରୀଲଙ୍କାକୁ 5 ୱିକେଟ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ। ଚଳିତ ବିଶ୍ୱକପ୍ରେ ଅଷ୍ଟ୍ରେଲିଆର ଏହା ହେଉଛି ପ୍ରଥମ ବିଜୟ। ଶ୍ରୀଲଙ୍କାର 210 ରନ୍ ଟାର୍ଗେଟକୁ ଅଷ୍ଟ୍ରେଲିଆ 35.1 ଓଭରରେ ହାସଲ କରିନେଇଥିଲା। ଦଳ ପକ୍ଷରୁ ଜସ୍ ଇଂଲିଶ 58 ରନ୍ କରିଥିବା ବେଳେ ମିଚେଲ ମାର୍ଶ 52 ରନ୍ କରିଥିଲେ। ଲାବୁସେନ୍ 40 ଏବଂ ଗ୍ଲେନ୍ ମ୍ୟାକ୍ସୱେଲ୍ ଅପରାଜିତ 31 ରନ୍ କରିଛନ୍ତି। ଶ୍ରୀଲଙ୍କା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଦଳର ଦୁଇ ଓପନର ନିଶଙ୍କା ଏବଂ କୁଶାଲ ପରେରା ଆରମ୍ଭରୁ ଲଢୁଆ ବ୍ୟାଟିଂ କରି ଏକ ଶତକୀୟ ପାର୍ଟନରସିପ୍ କରିଥିଲେ। ଲାଗୁଥିଲା ଶ୍ରୀଲଙ୍କା ଏକ ବଡ଼ ସ୍କୋର ଛିଡ଼ା କରିବ, କିନ୍ତୁ ପରେରା 78 ରନ୍ ଏବଂ ନିଶଙ୍କା 61 ରନ୍ କରି ଆଉଟ୍ ହେବା ପରେ ଦଳ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଏକଦା 300 ରନ୍ କରିବା ପରି ଲାଗୁଥିବା ଶ୍ରୀଲଙ୍କା ଦଳ ମାତ୍ର 209 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଅଷ୍ଟ୍ରେଲିଆ ପକ୍ଷରୁ ଜାମ୍ପା ଚାରୋଟି ୱିକେଟ୍ ନେଇଥିବା ବେଳେ ପାଟ୍ କମିନ୍ସ ଏବଂ ମିଚେଲ ଷ୍ଟାର୍କ ଦୁଇଟି ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି।